ବନ୍ଧୁଗଣ, ମୁଁ ହିମାଂଶୁ କୁମାର ହୋତା, ହୋମିଓପ୍ୟାଥି ଚିକିତ୍ସକ, ପାଟଣାଗଡ଼, ବଲାଙ୍ଗୀର ଜିଲ୍ଲାରେ ମୋର କ୍ଲିନିକ୍। ଆସନ୍ତୁ, ଆଜି ଆମେ ଭିଡ଼ିଓ ପ୍ରସ୍ତୁତ କରିବା ମେଟ୍ରିଆ ମେଡ଼ିକାର ଏକ ଔଷଧ ଉପରେ। ସମସ୍ତଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ଯେଉଁ ଔଷଧ ଉପରେ ମୁଁ କିଛି ଟିପ୍ପଣୀ ଦେବାକୁ ଚାହୁଁଛି, ତା ନାଁ ହେଉଛି କୋନିୟମ। କୋନିୟମର ରୋଗୀ ସକାଳୁ ଉଠିଲେ ବହୁତ ଅବସନ୍ନ ବୋଧ କରେ, ହାଇ ମାରେ, ପ୍ରଚୁର ହାଇ ମାରେ। କୋନିୟମ ରୋଗୀ କିଛି କରିବାକୁ ଚାହେଁ ନା, ବସି ବସି ସମୟ ନଷ୍ଟ କରେ, ଅତି ଅବସନ୍ନ, ଅତି ଅଳସପୂର୍ଣ୍ଣ। ସେ ଏମିତି ହୁଏ ଯେ ଶେଷରେ ନିର୍ବୋଧ ହୋଇଯାଏ, ପଙ୍ଗୁ ପାଲଟିଯାଏ ଏବଂ ସେ ରାତିରେ ତାକୁ ନିଦ ମୋଟେ ହୁଏ ନାହିଁ, ଯଦି ବି ଦିନବେଳା ତାକୁ ନିଦୁଆ ନିଦୁଆ ଲାଗୁଥାଏ। ବୃଦ୍ଧ ଲୋକଙ୍କ ପାଇଁ କୋନିୟମ ବହୁତ ଉପଯୋଗୀ। ଆମର କକୁଲସରେ ଯେମିତି ଆମର ମୁଣ୍ଡ ବୁଲାଏ, ଏଇ କୋନିୟମରେ ମଧ୍ୟ ସେହିପରି ମୁଣ୍ଡ ବୁଲାଏ। ଚଳନ୍ତା ପଦାର୍ଥକୁ ଦେଖିଲେ ମୁଣ୍ଡ ବୁଲାଇ ହୁଏ ଏବଂ ବାନ୍ତି ଭାବ ଆସେ ଏବଂ ବାନ୍ତି ବି ହୁଏ ଏବଂ ସେତେବେଳେ ରୋଗୀ ଆଖିକୁ ବନ୍ଦ କରିଦେବାକୁ ଚାହେଁ, ମୋଟେ ଖୋଲିବାକୁ ଇଚ୍ଛା ପ୍ରକାଶ କରେ ନାହିଁ। ସଙ୍ଗମ ରହିତ ହେଉ ବା ଅତି ବେଶୀ ସଙ୍ଗମ କରିବା ହେତୁ ଶୁକ୍ରକ୍ଷୟ ହେତୁ ହେଉ, ପୁରୁଷାଙ୍ଗରେ ଶକ୍ତିହୀନତା ଦେଖାଯାଇଥାଏ ଏବଂ ଶକ୍ତିହୀନ ହୋଇଥିଲେ ମଧ୍ୟ ରୋଗୀର କାମ ଇଚ୍ଛା ପ୍ରବଳ ଦେଖାଦେଇଥାଏ। କାନରେ ତାର ବିଭିନ୍ନ ଶବ୍ଦ ଶୁଭେ ଏବଂ ଆମର ଯେଉଁ ବୃଦ୍ଧ ଲୋକଙ୍କ ଦୁର୍ବଳତା ହେତୁ ରକ୍ତ ସଞ୍ଚାଳନ ମସ୍ତିଷ୍କକୁ ଠିକ୍ ଭାବେ ହେଇନପାରୁଥିବା ହେତୁ ମୁଣ୍ଡ ଘୁରାଇ ହୋଇଥାଏ। ଏହାର କୋଷ୍ଠବଦ୍ଧତା ଦେଖାଯାଇଥାଏ ଏବଂ ଦିନେ ଛଡ଼ା ଦିନେ ରୋଗୀ ମଳତ୍ୟାଗ କରିଥାଏ ଏବଂ ତାର ପେଟରେ ଅମ୍ଳ ଜମା ହୋଇଯାଏ ଏବଂ ତାର ସକାଳୁ ଉଠିଲା ବେଳେ ତାର ନାକ ଚୁଣ୍ଟି ହେଲା ଭଳିଆ ଲାଗେ ଏବଂ ଛିଙ୍କ ବାରମ୍ବାର ହୋଇଥାଏ। କୋନିୟମର କାଶ ଯଦି ଶୋଉଛି ରୋଗୀ, ତାହେଲେ ବୃଦ୍ଧି ଘଟିଥାଏ ଏବଂ ଉଠିକରି ଯଦି ବସୁଛି ତାକୁ ଆରାମ ଲାଗିଥାଏ, କାଶ କମିଯାଇଥାଏ। ଆମର ହାଇସିଆମସରେ ମଧ୍ୟ ସେହିପରି ଲକ୍ଷଣ ଦେଖାଯାଇଥାଏ। ଶୋଇଲେ ଏଥିରେ ଦେହରେ ଘର୍ମ ଦେଖାଯାଇଥାଏ ଏବଂ ବସିଲେ କମିଯାଇଥାଏ। ଥୁଜାରେ ମଧ୍ୟ ସେହିପରି ଦେଖାଯାଇଥାଏ, କିନ୍ତୁ ଥୁଜାରେ ଯେଉଁ ଅଂଶ ଆବୃତ ହୋଇନଥାଏ ସେହି ଅଂଶରେ ଘର୍ମ ଦେଖାଯାଇଥାଏ, ଝାଳ ବାହାରିଥାଏ। ଏଥିରେ ଋତୁସ୍ରାବ ସମୟରେ ଗ୍ଲାଣ୍ଡ ଗୁଡ଼ିକ, ସ୍ତନର ଗ୍ଲାଣ୍ଡ ଓ ଅନ୍ୟାନ୍ୟ ଗ୍ଲାଣ୍ଡ ଗୁଡ଼ିକ ଫୁଲି ବଥା ସୃଷ୍ଟି କରିଥାଏ, କିନ୍ତୁ ଯେଉଁ ଗ୍ଲାଣ୍ଡ ଗୁଡ଼ିକ ଗଳାରେ ଥାଏ, ଉଦରରେ ଥାଏ, ସ୍ତନରେ ଥାଏ, ଅଣ୍ଡକୋଷରେ ଥାଏ, ସେ ଗ୍ଲାଣ୍ଡ ଗୁଡ଼ିକ ଫୁଲେ ଏବଂ ସେଥିରେ ବ୍ୟଥା ନଥାଏ। ସେ ଗ୍ଲାଣ୍ଡ ଗୁଡ଼ିକ ଫୁଲେ ଏବଂ ଶକ୍ତ ଟାଣ ହୁଏ, କିନ୍ତୁ ସେଥିରେ ବଥା ହୁଏ ନାହିଁ ଏବଂ ପାଚିକିରି ଘା ହୁଏ ନାହିଁ। ଫୁଲିକିରି ଯଦି ଶକ୍ତ ହେଇଯାଉଛି, ତାହେଲେ ଆମର ବିଭିନ୍ନ ପ୍ରକାର ଔଷଧ ଅଛି, ଯଥା ମାର୍ସଲ, ପଲସେଟିଲା, ଫାଇଟୋଲାକା, ଆମେ ସେଥିରେ ବ୍ୟବହାର କରିପାରିବା। ଯଦି ସେ ଗ୍ଲାଣ୍ଡ ଗୁଡ଼ିକ ଫୁଲିକିରି ଶକ୍ତ ହୋଇକରି ସ୍ଥାୟୀ ଭାବରେ ରହିବାକୁ ଯାଉଛି, ତାହେଲେ ଆମେ ସେଇଠି କୋନିୟମ ବ୍ୟବହାର କରିବା ଏବଂ କୋନିୟମ ଦ୍ୱାରା ତାହା ଆରାମ ହୋଇଥାଏ। କୋନିୟମ ପରି ଅନ୍ୟ ଏକ ଔଷଧ ଗ୍ଲାଣ୍ଡର ସିମ୍ପଟମ୍ ସହିତ ରହୁଛି, ତାହା ହେଉଛି ଆୟୋଡ଼ିୟମ। ଆୟୋଡ଼ିୟମର ରୋଗୀ ଗରମ କାତର ଏବଂ କୋନିୟମର ରୋଗୀ ଶୀତ କାତର। ବାଲ୍ୟ ବିଧବା ଏବଂ ବୃଦ୍ଧମାନଙ୍କର ଯେଉଁ ପକ୍ଷାଘାତ, ତାହା ଉର୍ଦ୍ଧ୍ୱଗାମୀ ହୋଇଥାଏ।
ପ୍ରଥମେ ନିମ୍ନ ଭାଗରେ ଦେଖାଯାଇଥାଏ ଏବଂ ପରେ ଉର୍ଦ୍ଧ୍ୱକୁ ପକ୍ଷାଘାତ ଗତି କରିଥାଏ। ସ୍ତ୍ରୀମାନଙ୍କର କୋନିୟମର ରୋଗୀର ଋତୁସ୍ରାବ ଦିନେ ହୋଇ ଆଉ ଦିନେ ବନ୍ଦ ହୋଇଯାଇଥାଏ ଏବଂ ବେଳେବେଳେ ମୋଟେ ମଧ୍ୟ ହୁଏ ନାହିଁ। ତଳି ପେଟରେ ବେଦନା ଥାଇ ପ୍ରଦରସ୍ରାବ ଦେଖାଯାଇଥାଏ। ବନ୍ଧୁଗଣ, ମୋର ଏଇ ଓଡ଼ିଆ ହୋମିଓପାଥି ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ଲାଇକ୍ ବଟନକୁ ଟଚ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବନ୍ଧୁ ପରିଜନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣମାନଙ୍କ ହିତ ପାଇଁ ଏହି ଚ୍ୟାନେଲ ଖୋଲାଯାଇଛି। ଆଜି ପାଇଁ ଏତିକିରେ ମୁଁ ରହୁଛି। ମୁଖ୍ୟ ଯେଉଁ କୋନିୟମର ଔଷଧ କହିଲି, ତାକୁ ଆପଣ 30 ପାୱାରରେ ଖାଇପାରିବେ, 200 ପାୱାରରେ ଖାଇପାରିବେ। ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ହୋମିଓପାଥି।